ବିଜେଡିର ୱାକଫ ବିଲ୍ ବିବାଦ ଗଭୀର ହେଉଛି। ସାଂସଦ ସୁଲତା ଦେଓ ଆଜି ସୋସିଆଲ ମିଡିଆରେ ପୋଷ୍ଟ କରି ସସ୍ମିତ ପାତ୍ରଙ୍କୁ ସମର୍ଥନ କରିଛନ୍ତି। ସାଂସଦ ନିଜ ପୋଷ୍ଟରେ ଲେଖିଛନ୍ତି, ବିବେକାନୁମୋଦିତ ଭୋଟ ଦେବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ମୁନା ଖାଁ ମିଛ କହି ସସ୍ମିତ ପାତ୍ରଙ୍କୁ ବଦନାମ କରୁଥିବା ସୁଲତା ଅଭିଯୋଗ ଆଣିଛନ୍ତି। ଗଭୀର ହେଉଛି ବିଜେଡିର ୱାକଫ ବିଲ୍ ବିବାଦ। କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। ସୋସିଆଲ ମିଡିଆ ପୋଷ୍ଟ ସାଂସଦ ସୁଲତା ଦେଓ ତାଙ୍କ ପୋଷ୍ଟକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି ଯେ ନବୀନଙ୍କ ନିର୍ଦ୍ଦେଶ ରହିଥିଲା ବିବେକାନୁମୋଦିତ ଭୋଟ ପାଇଁ। ସୋସିଆଲ ମିଡିଆରେ ସସ୍ମିତ ପାତ୍ରଙ୍କୁ ସମର୍ଥନ ଜଣାଇଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ପୋଷ୍ଟ କରିଛନ୍ତି ଏବଂ ମୁନା ଖାଁଙ୍କୁ ଟାର୍ଗେଟ କରିଛନ୍ତି ସୁଲତା ଦେଓ। ଏପ୍ରିଲ 7 ତାରିଖରେ ଭେଟିବାକୁ ଆସିଥିବା ମୁନା ଖାଁଙ୍କୁ ସ୍ପଷ୍ଟ କରିଥିଲେ ବିଜେଡି ସୁପ୍ରିମୋ। ବିବେକାନୁମୋଦିତ ଭୋଟ ଦେବାକୁ ସେ ନିଜେ କହିଥିବା ନବୀନ ସ୍ପଷ୍ଟ କରିଛନ୍ତି ବୋଲି ମଧ୍ୟ ସୁଲତା ଦେଓ କହିଛନ୍ତି। ଯେଉଁ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ମୁନା ଖାଁ ରଖିଥିଲେ ଯେ ବିବେକାନୁମୋଦିତ ଭୋଟ ଏ ବିଶ୍ୱରେ ବିରଳ। ମୁନା ଖାଁ ବାହାରକୁ ଆସି ଆମ ରାଜ୍ୟସଭା ନେତା ସସ୍ମିତ ଭାଇଙ୍କୁ ଜାଣି ଶୁଣି ଆରୋପ କରିଛନ୍ତି ବୋଲି ସୁଲତା ଦେଓ ଅଭିଯୋଗ କରୁଛନ୍ତି। ନବୀନ କହିଥିଲେ, ସିଏଏ ଏନ୍ଆରସିକୁ ପୂର୍ବରୁ ବିଜେଡି ବିରୋଧ କରିଛି। ଏହା ମୁସଲମାନଙ୍କର ଜୀବନ ଓ ଜୀବିକା ପ୍ରତି ବିପଦ ସୃଷ୍ଟି କରିଥିଲା। ସିଏଏ ଏନ୍ଆରସିକୁ ବିରୋଧ କରି ବିଜେଡି ଧର୍ମ ନିରପେକ୍ଷ ଛବି ବଜାୟ ରଖିଛି। ୱାକଫ ବିଲ୍କୁ ନେଇ ବିଜେପି ହିନ୍ଦୁ ମୁସଲମାନ ଖେଳ ଖେଳିବାକୁ ଚାହୁଁଥିଲା। ଆମେ ହିନ୍ଦୁ ଓ ମୁସଲମାନ ଉଭୟଙ୍କୁ ସମ୍ମାନ ଦେଲୁ, ପକ୍ଷଭୁକ୍ତ ହେଲୁ ନାହିଁ। ମୋ ନେତା ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି। ସଂଖ୍ୟାଲଘୁଙ୍କ ପାଇଁ ମସଜିଦ୍, ଗିର୍ଜା, ଗୁରୁଦ୍ୱାର ତିଆରି କରିଛନ୍ତି। ଷଡ଼ଯନ୍ତ୍ରକାରୀଙ୍କୁ ଏହା ହଜମ ହେଉନି ବୋଲି ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ଉଲ୍ଲେଖ କରିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ।